Good morning, Radhe Radhe. ଏବେ ଟାଇମ୍ ହେଉଛି କେବେ? ଟାଇମ୍ ହେଉଛି ଏଇକା 8ଟା ବାଜିବାକୁ 10 ମିନିଟ୍ ଅଛି। ମ୍ୟାଟର୍ ଏଇଟା ନୁହଁ, ମ୍ୟାଟର୍ ହେଉଛି ଯେଉଁମାନେ ମୋତେ ମୋ ମାନେ ଇନଷ୍ଟାଗ୍ରାମ ମାନେ ଅଛନ୍ତି, ମୋତେ ଅଛନ୍ତି, ସେମାନେ ଜାଣିଥିବେ କି ମୁଁ ଗୋଟେ ଦିନ ପୂର୍ବରୁ ଗୋଟେ ଷ୍ଟୋରି ଦେଇଥିଲି, ହିଣ୍ଟ ଦେଇଥିଲି। କିନ୍ତୁ ଯେଉଁମାନେ ବୁଝିପାରିବେ ବୁଝିପାରିବେ, ନହେଲେ ଆଉ ଯେଉଁମାନେ ବୁଝିନଥିବେ ସେମାନେ ଟିକେ ଓଟାକୁ ଅଦା ବନଉଥିବେ। ଆଉ କିନ୍ତୁ ମୁଁ ଦେଇଥିଲି କ'ଣ ପାଇଁ ମୁଁ ଜାଣିଥିଲି। ଆପଣମାନେ ଏବେ ଇଏ ବ୍ଲଗ୍ ଜାଣିପାରୁଥିବେ ମୁଁ କ'ଣ ପାଇଁ ଦେଇଥିଲି ଷ୍ଟୋରିଟା ଇନଷ୍ଟାରେ। ବାସ୍, ଯେମିତି ଦିନ ଆଗକୁ ଯିବ ଆପଣ ଜଣେଇବି ଆଉ କ'ଣ ଅଛି କ'ଣ ନାହିଁ। ଏବେ ହେଉଛି ଏଠି ଦୋକାନ ଅଛି, ଦୋକାନରୁ ଘରକୁ ଯିବାର ଅଛି। ଘରକୁ ଯାଇକି ଆସିକିରି ଦେଖିବା କ'ଣ କରିବା। ଆଉ ମୁଁ ଖରା କିନ୍ତୁ ଜୋରସୋର ହେଉଛି, ମାନେ ଏବେ 8ଟା ବାଜିଛି, ଖରା ଜୋରସୋର ହେଉଛି କିନ୍ତୁ। ଆଉ ଇଏ ବଇଛି ଏଠି, ହେଇ ନୁନୁ ମୁନୁ ଚୁପଚାପ ବଇଛି। ହଁ କି ହଉ ନାହିଁ, କିଛି ନାହିଁ, ଚୁପ୍ ନାହିଁ, କିଛି ନାହିଁ। ଠିକ୍ ଅଛି, ବାଟ ଦେଖା ହବ। Bye bye. ଆସିଗଲି। କ'ଣ ପାଇଁ ଦେଖ, ପଣସ ବିକା ଟାଇମ୍ ହେଇଗଲାଣି ନା ଏବେ। ପଣସ ସବୁ ଏବେ ଆଉ ଆମ୍ବ ମିଳିବନି। ଆମ୍ବ ମିଳିବ କିନ୍ତୁ ଏବେ ଏମିତି ଆଉ ମିଳିବନି। ଏବେ ଆସିଗଲା ପଣସ ଟାଇମ୍ ଆଉ ଇଏ ଅଙ୍ଗୁର ଗଲା କ'ଣ ଜାମୁକୋଳି, ପାଟିରେ ଥିଲା, ସରି। ଏବେ ଯାଉଛୁ କେଉଁଠି? ଯାଉଛୁ ଘଟଗାଁ। ଘଟଗାଁ ଯାଉଛୁ, କାରଣ କ'ଣ ଆଫଜଲ ଭାଇଙ୍କ ଆଣିବାକୁ ଲେଟ୍ ହେଇଗଲା। ଦିନ ଷ୍ଟାର୍ଟ ହେଇଥିଲା କେତେବେଳେ? 5:30ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ କିଛି କାରଣରୁ ବହୁତ ଲେଟ୍ ଉଠିଲି। ଲେଟ୍ ରାତିରେ କିଛି କାମ ଥିଲା, ରାତିରେ କାମ ସାରିକିରି କେତେ 1ଟା 1:30 ଖଣ୍ଡେ ହେଇଥିଲା। ତାପରେ ଜେନୁଇନ୍ କଥା କହିବି, 1ଟା 1:30 ଯେଉଁ କାମ କରିଦେଲି, ସେ କାମ ସରିଲା, 1:30 ସରିଗଲା। ସରିକିରି ତାପରେ ଇଏ କରିଥିଲି, କ'ଣ କରିଦେଲା ଏବଂ ତାକୁ କ'ଣ କହନ୍ତି, ସରି, କଲ୍ଟା ଆସିଥିଲା, ଦେଖୁଥିଲି ତ ସେଇଥିପାଇଁ ଏଇଠି ଯେଉଁ କହୁଛି ପଛେ କହିବି। ଏ ଲାଇନ୍ଟା ଦେଖ, ଏ ଲାଇନ୍ ଖାଲି ପଣସ, ଖାଲି ପଣସ, ଆଉ କିଛି ନଥିବ। ପୁରା ଲାଇନ୍ଟା ପଣସ ପୁରା। ପୁରା ସେ ଲାଇନ୍ଟା ଖାଲି ପଣସ ପୁରା। ପଣସ ମାନେ ଏବେ ପାଚା ଟାଇମ୍ ଆସିଲା ନା, ପାଚା, ସେଥିପାଇଁ ବହୁତ ସମୟ ମାନେ ଇଏ କରିବ। ରାସ୍ତା ଟିକେ ଖରାପ, ସେଥିପାଇଁ ଭଏସ୍ଟା ଏପଟ ହେଇଗଲା। ଆକ୍ଚୁଆଲି ଖରା ଯୋଉ ରହୁଛି ନା, ମାନେ ଆଖି ଖୋଲି ଅନେଇବାକୁ ଆଗକୁ ପୁରା ହେଉନି, ପୁରା ଡାଇରେକ୍ଟ ଫ୍ରଣ୍ଟରୁ ଖରା ପଡ଼ୁଛି ନା ମୁହଁକୁ। ଆଉ ଆପଣ ତ ହଠାତ୍ କିନି ଲାଙ୍ଗୁଏଜ୍ କାହିଁ ଚେଞ୍ଜ ହେଲା ଜାଣିଲେ କ'ଣ? କିଛି ଭୁଲ ଭାଲ ହେଇଯାଏ, ଏଇ ଜଣେଇବି କ'ଣ ପାଇଁ କ'ଣ ହେଲା କ'ଣ ନାହିଁ, ସବୁ ଜଣେଇବି, ବ୍ଲଗ୍ ଏଣ୍ଡ ବେଳକୁ ଜଣେଇବି। ଅପେକ୍ଷା କର, ଏବେ ଦିନ ଷ୍ଟାର୍ଟ ହେଇଛି, ଆହୁରି ଦିନ ଅଛି, ଆହୁରି ଅପେକ୍ଷା କର, ସବୁ ଜାଣିବେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଏବେଠାରୁ କଣ୍ଟିନ୍ୟୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ନିଜ ମଦର ଟଙ୍ଗରେ କଥା ହେବି, କହିବି, ଠିକ୍ ଅଛି। ମାନେ ଭିଡ଼ିଓ I think ଜଣାପଡ଼ିବ ନ ଜଣାପଡ଼ିବ ମୁଁ ଜାଣିନି, କିନ୍ତୁ ଟିକେ ଆଗ ନା ଭିଡ଼ିଓ ପଛ ଦେଖିବେ ପୁରା କୁହୁଡ଼ି ପଡ଼ିଛି, କୁହୁଡ଼ି ପଡ଼ିଛି କିନ୍ତୁ ଓ ପୁରା ଫ୍ରଣ୍ଟ ନା ପୁରା ଧଳା ଧଳା, ପୁରା ହ୍ୱାଇଟ୍ ହ୍ୱାଇଟ୍ କୁହୁଡ଼ି ପଡ଼ିଛି ନା, ବଢ଼ିଆ। ଖରା ଏତେ ରହୁଛି, କୁହୁଡ଼ି ବି ପଡ଼ିଛି, ଭଲ ଭଲ ଭଲ। ଆଉ ଇଏ ଗୋଟେ ଏମିତି ଆମ୍ବ ଗଛ ଛାଡ଼, ମାନେ ଇଏ ନୁହଁ, ପୁରା ବଗିଚାଟା ଆମ୍ବ ଗଛ ବୋଲି। କିନ୍ତୁ ମୋ ମାନେ ଆମ୍ବ ସିଜନ୍ ସରିବାକୁ ବସି ହେଲା, ହେଲେ ଏପର୍ଯ୍ୟନ୍ତ ଗୋଟେ ଫଳ ମୁଁ ଦେଖିପାରିଲିନି ଗଛରେ। ଦେଖିଲେ ଖାଲି ପତ୍ର ଦେଖାଯାଉଛି କି ଫଳ ଛାଡ଼, ଫୁଲର ଗୋଟେ ଫ ଅକ୍ଷର ଦେଖାଯାଉନି, ଆଉ ଫଳ ଆଶା କି ଗୋଟେ। ବାସ୍, ଲାଇଫ୍ରେ କିଛି ଚେଞ୍ଜ କଲି। ଚେଞ୍ଜ କଲି କ'ଣ? ଲାଙ୍ଗୁଏଜଟା ଚେଞ୍ଜ କଲି ନା, ବ୍ଲଗ୍ଟା ଏବେ ଏଠାରୁ ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ବ୍ଲଗ୍ଟା କଣ୍ଟିନ୍ୟୁସ୍ ମୋ ମାତୃଭାଷାରେ ଆସିବ। ବଢ଼ିଆ।
ଓଡ଼ିଶାରେ ରହୁଛେ, ନିଜ ଜାତି, ଧର୍ମ, ପର୍ବ, ସବୁ ଲାଙ୍ଗୁଏଜ୍ ସବୁକୁ ଟିକେ ରେସପେକ୍ଟ କରିବାକୁ ପଡ଼ିବ ନା। ଏଇଟା ଲେଟ୍ରେ ବୁଝିଲି, ୱାର୍ଡ଼ଟା ଟିକେ ଲେଟ୍ରେ ବୁଝିଲି। ଆଉ देर आए दुरुस्त है, ଲେକିନ୍ ସବୁ ଠିକ୍। ଏଠି ରାସ୍ତା କାମ ଚାଲିଛି ବୋଧେ। ରିପେୟାରିଂ କେନାଲ ଭଳିଆ ସେ କରୁଛନ୍ତି ବୋଧେ। କେନାଲ ସାଇଡ଼୍ରେ କେନାଲ କରୁଛନ୍ତି। ଆଉ ଏପଟେ ଗୋମାତା ବୁଲୁଛନ୍ତି। ଓ ଗୋମାତା, क्यों बोल रहे हो, घूम रहे हो? ସରି। ଏଠି ଖାଇବାରେ ବ୍ୟସ୍ତ ସିଏ। ଦେଖୁ ଦେଖୁ ଶନି ମହାରାଜଙ୍କ ମନ୍ଦିର ପାଖକୁ ପଳେଇଗଲା। ଆଉ ଭ୍ୟୁ ଦେଖିଲ, ମସ୍ତ ଲାଗୁଛି ନା? ପୁରା ସିଧା ସବୁ, ଯେତିକି ଗଛ ଅଛନ୍ତି ସବୁ ପୁରା ସିଧା, ପୁରା ଷ୍ଟ୍ରେଟ୍। ବଙ୍କା ମାନେ ଟିକେ ବଙ୍କା ଟିକେ କହୁନି, ପୁରା ଷ୍ଟ୍ରେଟ୍, ପୁରା ଯେମିତି ସ୍କେଲ୍ ପକେଇକି କାଟନ୍ତି ଯେମିତି ସେମିତି। ପୁରା ଗ୍ରୀନ୍, ପୁରା ଗ୍ରୀନ୍ ଦେଖାଯାଉଛି ନା? ମସ୍ତ ଲାଗୁଛି। ଏଇ ଲୋକେସନ୍ ମୋତେ ମସ୍ତ ଲାଗେ। ମୋ ଫେଭରେଟ୍ ସବୁବେଳେ। ଏଇ ଲୋକେସନ୍ଟା ମୋ ସବୁବେଳେ ଫେଭରେଟ୍ ରହିବ। ବାह ବାह ବାହ, ବଢ଼ିଆ ସୁନ୍ଦର ନା? ଟାଇମ୍ ହେଲା କେତେ? 8:40, 9ଟା ବାଜିବ। କିନ୍ତୁ ଆଉ ଏଠୁ ଆଉ ରହିଲା କେତେ? 4 କିଲୋମିଟର ରହିଲା, 4 କିଲୋମିଟର ରହିବ। ହଁ, ଆଉ ହାର୍ଡ଼ଲି 15-20 ମିନିଟ୍ ଲାଗିଯିବ। ରିଟର୍ନ କଲେ ତ ବ୍ଲଗ୍ ବନେଇବି, ସେ ଡାଇରେକ୍ଟ ଘର ପାଖରେ ବ୍ଲଗ୍ ବନେଇବି। ରିଟର୍ନ କଲେ ତ ବ୍ଲଗ୍ ବନେଇ ହେବନି ନା। ବ୍ଲଗ୍ ବନେଇବା ପାଇଁ ରିସ୍କ ନେବେନି। ମୁଁ ଏବେ କ'ଣ ଏକୁଟିଆ ଅଛି, ଗୋଟେ ହାତ ଷ୍ଟେରିଂ, ଗୋଟେ ହାତ ମୋବାଇଲ୍ ଧରି ବ୍ଲଗ୍ ବନଉଛି। କିନ୍ତୁ ସେତେବେଳେ ସିଏ ଆଇଥିବେ ନା, ଆବଦୁଲ ଆଇଥିବେ, କାହିଁ ମୋବାଇଲ ଫାଇଦା ଦେଖିକି ତାଙ୍କ ଲ୍ୟାପଟପ୍ କାହିଁକି ମାନେ ଇଏ ଦେବି? ଠିକ୍ ବାଟ ପାଉନି, ବୁଝିପାରୁଥିବେ ଆପଣ କ'ଣଟା କହିବାକୁ ଚାହୁଁଛି। ଆଉ ବିପଦରେ ପକେଇବି ତାଙ୍କ ଜୀବନ କାହିଁ ବିପଦରେ ପକେଇବି, ବାସ୍ ସେଇ ୱାର୍ଡ଼ଟା କହୁଥିଲି। ଆଉ ଦେଖୁ ଦେଖୁ ଆସିଗଲେ ଶନି ମହାରାଜ ମନ୍ଦିର ପାଖରେ, ଦର୍ଶନ କରିଦିଅ। ମନ୍ଦିର ମସ୍ତ ଲୋକେସନ୍ ଅଛି ମନ୍ଦିରଟା। ଆଉ ଏଇ ସାଇଡ଼୍ରେ ଦେଖ, ଭିଡ଼ିଓ ଟିକେ ପଜ୍ କରିଦେବ, ଛୋଟିଆ ପୋଖରୀ ଭଳିଆ ଅଛି, ଛୋଟ ପୋଖରୀ ଭଳିଆ ସେଠି ଅଛି। ପଦ୍ମ ଫୁଲ ହେଇଯିବ ଏଥିରେ। ଦେଖିବେ ଦେଖିବେ, ଏଠି ଚଳୁଛି ଗୋଟେ ଗାଈଟା। ଓ ଗୋମାତା ଶୁଣିଲାନି, ଛାଡ଼। ଛୋଟିଆ ପୋଖରୀଟେ ମାନେ I think ପୋଖରୀ କଲେ ଚଳିବ ତାକୁ। ଇଏ ଜେସିବି ବୋଧେ ଖୋଲି ଦେଇଥିଲା ବୋଧେ, କ'ଣ ହେଇଥିଲା ବୋଧେ ଜାଣିନି। କିନ୍ତୁ ପୋଖରୀ ସେ ତା ସାଇଜ୍ ଅନୁସାରେ ପୋଖରୀ ନ କଲେ ଭଲ ହେବ। ହଁ, କିନ୍ତୁ ସେଥିରେ ପଦ୍ମ ଫୁଲ ଫୁଟୁଛି। ବଢ଼ିଆ ବଢ଼ିଆ। ଆରେ ପୁଳା ଗାଈ ଗେଜାଇ ଗାଈ, ଏମିତି ଗାଈ ଛାଡ଼ିଦେବେ, ବହୁତ ଗାଈ ମରିଯାନ୍ତି ଆକ୍ସିଡେଣ୍ଟରେ ଏମିତି। ଆରେ ଗାଈ ରଖିବ କାହିଁକି ତାହେଲେ? ତାକୁ ରଖିବ ଯଦି ତାହେଲେ ତାକୁ ଯତ୍ନ ନେଉନ କାହିଁକି? ଘରେ ଛାଡ଼ିଦେବ, ମଲେ ମଲା, ବଞ୍ଚିଲା ବଞ୍ଚିଲା, ନହେଲେ ନାହିଁ। ଛାଡ଼। ଲୋ ଭାଇ ଲୋ, ଏବେ ଟାଇମ୍ ହେଉଛି କେତେଟା? ଏବେ ଟାଇମ୍ ହେଉଛି 12:30, 1 ବାଜିବ, ଅଲମୋଷ୍ଟ 1 ବାଜିଲାଣି। ଆଉ ଏବେ କ'ଣ ଅଛି? ଘରେ ଅଛି, ଘରେ ଅଛି ଏଇଟା। କୁଆଡ଼େ ଯାଏନି, ଦୋକାନ ତ କ'ଣ ଯିବାର ନାହିଁ। ଦୋକାନରେ ତ ଆଜି କାମ ହେଉନି, ଦୋକାନରେ ସ୍କୁଲରେ କାମ ଚାଲିଛି ଏବେ ନା। ଏବେ ଯାଇ ଅଛି। ଖରା ହେଲେ କିନ୍ତୁ ହେଉଛି, ବହୁତ ଜୋର ଖରା ହେଉଛି। ଆଉ ଶୋଇଥିଲି, ଶୋଇ ଶୋଇକି ଉଠିଲି। ଆଉ ବାହାର ଦୃଶ୍ୟ ଇଏ। ଖରା ହେଲେ, ଖରା ଦେଲେ କେତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି ହେଲା, ରହି ହେଉନି। ମାନେ ଏତେ ଜୋର ଗରମ ହେଉଛି, ଘରେ ବି ରହି ହେଉନି, କୁଲର୍ ବି କାମ ଦେଉନି। ଆଉ ଲାଇଟ୍ଟା ଲିଭେଇ ନାହାନ୍ତି। ଏଇଟା ସ୍କୁଲଟା ଆକ୍ଚୁଆଲି। ଆଉ ତା ଭିତରେ ଆମ ଘର। ଘର ଟୁର୍ ଦେବି, ଏବେ ନୁହଁ, ପରେ ଦେବି ଟୁର୍ଟା। ପୁରା ବ୍ଲଗ୍ଟା ଘର ପୁରା ଆସିବ, କିନ୍ତୁ ଏବେ ନୁହଁ, ଟାଇମ୍ ଅଛି। ଏବେ ଆସିଲେ ଆପଣଙ୍କୁ ଜଣା ପଡ଼ିଯିବ କେତେବେଳେ ଆସିବ, କ'ଣ କରିବ। କିନ୍ତୁ ଇଏ ଆସିଗଲା ତା ପୂର୍ବରୁ। ହୋଇ, ଏଠି ରହିଲୁ। ହଁ, କ'ଣ ହେଇଛି? କ'ଣ ଇଏ ଇଏ କ'ଣ?
ଖାଲି ଉଁ ହବ, ଆଉ କିଛି ନାହିଁ, ଖାଲି ଉଁ ହବ, ଆଉ କିଛି ହବନି। ବଢ଼ିଆ। ଦେଖିବା 4ଟା ବେଳକୁ, 4ଟା ବେଳକୁ କୁଆଡ଼େ ଯିବା ଗୋଟେ, ଆଉ ବେଶୀ ଦୂର ନୁହଁ, ପାଖାପାଖି ଯିବା, ବୁଲିକି ପଳେଇ ଆସିବା। ଖରାରେ ଆକ୍ଚୁଆଲି ଖରା ଦିନ ଜମା ଯିବାକୁ କୁଆଡ଼େ ଇଚ୍ଛା ହେଉନି, ନହେଲେ ମୁଁ ଡେଲି ତ କୁଆଡ଼େ ଏଠି ଯାଇ ଏଠି ଯାଇ ଦେଖାଏ ନା। ଖରା ଦିନ ଯେ ଘରୁ ବାହାରି ଇଚ୍ଛା ହେଉନି। 4ଟା ବେଳକୁ, 4ଟା ବେଳକୁ ଟାଇମ୍ ହେଉନି। ଯିବା ଆଜି, ଯିବା, ଆଜି ସଣ୍ଡେ ଅଛି, ଯିବା, ଯିବା ବୁଲିବା, ଦେଖିବା। ଏବେ ଠିକ୍ ଅଛି, ପରେ ଦେଖା ହେବ, ବାଏ ବାଏ। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଇଏ ଓଡ଼ିଆ ବ୍ଲଗ୍ କ'ଣ ପାଇଁ କଲି, ଓଡ଼ିଆ ବ୍ଲଗ୍ କ'ଣ ପାଇଁ କଲି? ଖାଲି କ'ଣ କି ହିନ୍ଦୀରେ କଲି, କିନ୍ତୁ ହିନ୍ଦୀ କଲାବେଳକୁ ଇସ୍ୟୁ ମୋତେ କିଛି ନାହିଁ, କିନ୍ତୁ ଦେଖିଲି କି ମୋ ଓଡ଼ିଆରେ ଯେତିକି ମୋର ଭ୍ୟୁଜ୍ ଥିଲା ଭଲ ଲାଗୁଥିଲା, କିନ୍ତୁ ହିନ୍ଦୀ କଲା ଠାରୁ ଭ୍ୟୁଜ୍ ପୁରା କମିଗଲା। କରି କିଛି ଲାଭ ନାହିଁ ଯଦି ଆପଣ ମୋ ସାଙ୍ଗେ କନେକ୍ଟ ହେଇପାରିବେନି, କିଛି କରିପାରିବେନି, କିଛି ଲାଭ ନାହିଁ ନା କନେକ୍ଟ। ସେଥିପାଇଁ ମୁଁ ଆଉ ହିନ୍ଦୀରେ କରୁନି। ଏବେ କଣ୍ଟିନ୍ୟୁ ଲାଇଫ୍ ଟାଇମ୍ ପାଇଁ ପୁରା ଓଡ଼ିଆ ବ୍ଲଗ୍ରେ ମୁଁ ମାତୃଭାଷାରେ ବ୍ଲଗ୍ ବନେଇବି। ଠିକ୍ ଅଛି, ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କମେଣ୍ଟ ଯଦି ଭଲ ଲାଗିଲା, କମେଣ୍ଟ ଆଉ ଖରାପ ଲାଗୁଛି କମେଣ୍ଟ କରିବ। ସିଏ ବସି ଘାସ ଖାଇଲାଇ। ଓଇ, ତୁ ଗାଈ, ତୁ ଘାସ ଖାଉଛୁ ବସିକିରି। ହଁ, ଠିକ୍ ଅଛି, ପରେ ଦେଖା ହବ। ଖରା ଲାଗିଲା ବୋପା ମାରେ, ଏପଟେ କାମ ଚାଲିଛି ଗୋଟେ ଖରା ଇଏ। ହଁ लो जी भाई लो, अभी टाइम कितना ହେଉଛି? ଏବେ ଟାଇମ୍ 2:30। ଏବେ ଦୋକାନ ପୁଣି ହେଲା, ବିଲିଂ ଖାଇବା ଦେଉଥିଲି, ଖାଇବା ଦେଇକିରି ବଇଛି ଏଠି ମୁଁ। ଇଏ ମୁଁ ଟିକେ ପାଗଳ ଦେଖାଯାଉଛି, ଚଳିବ, କିନ୍ତୁ ଚଳିବ, ଫ୍ୟାମିଲି କଥା ଚଳିବ। ଆଉ ସେଠି ବସି ଖେଳୁଛନ୍ତି ଏଠି। ଆଉ ଏଇଠି କ'ଣ ସେ ହଁ ଦେଖିଲା ଭାଇ, ଗରମ ଭାଇ, ଜୋରସୋର ଗରମ ହେଉଛି। ମେଘ ପାଗ କଲେ ହେଲେ ବି ଗରମ ହେଉଛି। ଇଏ କ'ଣ ପାଚିବ କିଜାଣି, ଅପେକ୍ଷା କରୁଛି, ଜଲ୍ଦି ପାଚିଲେ ଜଲ୍ଦି ଖାଇବାର ଅଛି। ଟିକେ ଲୋଭି ଅଛି ମୁଁ ଟିକେ, ଆଉ ଟିକେ ଲାଳସା ରହୁଛି ମୋର, ଆଉ କ'ଣ କରିବା, ଆଉ ଚଳିବ। ଆଉ ଠିକ୍ ଭାଇମାନେ, ଏବେ ଆସିନି ଭାଷା ଏତିକି ଦେଖିବା। ଏବେ ଘରେ ଅଛି, ଏଇଠି ଘରେ ନୁହଁ, ଦୋକାନରେ ଅଛି, ଚଳିବ। ଘରକୁ ଦୋକାନକୁ ଯାହା ବି ଚଳିବ। ଆଉ ଦେଖିବା 4ଟା କୁଆଡ଼େ ଯିବା ପ୍ଲାନ୍ କରୁଛି, ଯଦି ହେଲା ଯିବି, ନହେଲେ ନାହିଁ ଭାଇ। ଠିକ୍ ଅଛି। ମେନ୍ ମ୍ୟାଟର୍ ହେଉଛି ଗାଡ଼ି ଉପରେ, ଗାଡ଼ି ନ ରହିବ, ଗାଡ଼ି ନେଇ ପଳେଇବେ ଯଦି ବାବା ସ୍କୁଲ ପଳେଇ କାମ କରିବାକୁ, ଆଉ ଯାଇପାରିବୁ ନା। ଗାଡ଼ି ଉପରେ ମ୍ୟାଟର୍, ଗାଡ଼ି ରହିଲା ଯିବି, ନହେଲେ ନାହିଁ ବ୍ଲଗ୍ ଏଣ୍ଡ କରିଦେବି। ଆଉ ଠିକ୍ ଅଛି ନା, ପରେ ଦେଖା, ବାଏ ବାଏ। जी भाई, अभी टाइम ହେଉଛି ସନ୍ଧ୍ୟା, ହଁ ସନ୍ଧ୍ୟା, ଅଲମୋଷ୍ଟ ସନ୍ଧ୍ୟା ବି ହେଲା ଯଦିଓ ବି। ଏବେ ଖରା ଦିନ ବୋଲି ଟିକେ ମାନେ ଦିନ ଟିକେ ବଡ଼, ରାତି ଟିକେ ଛୋଟ ହେଉଛି, କିନ୍ତୁ ଅଲମୋଷ୍ଟ 6ଟା ବାଜିଗଲାଣି। ସେ ତାଙ୍କର ଚାଲିଛି, ସେ କ୍ଷୀର ପିଉଛନ୍ତି ମାମାଙ୍କର। ଏଠି ଥିବା ଯାଇ ୟାକୁ ପିଉନାହାନ୍ତି, ତାକୁ ସେଠି ତାଙ୍କ ପିଉଛନ୍ତି, ଚଳିବ। ଆଉ ଏବେ ସିନ୍ ହେଉଛି କ'ଣ, ବର୍ଷା ଉଠେଇଛି, ମୁଁ ଏଠି ବଇଛି ଏଠି। ମୁହଁ ଦେଖୁନ, ଫ୍ରେଶ୍ ପୁରା ଅବସ୍ଥାରେ ବାହାର ବାଜିଯାଇଛି। ମେନ୍ ରିଜନ୍ ହେଉଛି ଓଡ଼ିଆରେ ବ୍ଲଗ୍ ବନେଇବା। ଭାଇ, ମୁଁ ଓଡ଼ିଆ ଲୋକ ଭାଇ, ବୁଝୁଛ ନା ନାଇଁ? ମୁଁ ଓଡ଼ିଆ ଲୋକ ଯେହେତୁ, ଆଉ ନିଜ ମାତୃଭାଷା ଟିକେ ଫାଷ୍ଟ ପ୍ରାୟୋରିଟି ଦେବି। କିନ୍ତୁ କିଛି ଭୁଲ ବଶତଃ ମୁଁ ହିନ୍ଦୀରେ ବ୍ଲଗ୍ ବନାଉଥିଲି କି ଚଳିବ, ଯାହା ବି ହେଇଛି XYZ graph ଗଇ ବାତ ଗଇ। ଏବେଠାରୁ କଣ୍ଟିନ୍ୟୁସ୍ ଓଡ଼ିଆ ବ୍ଲଗ୍ ଆସିବ। ଆଉ ପ୍ଲିଜ୍ ଭାଇମାନେ, ଆମର ସପୋର୍ଟ ଦିଅନ୍ତୁ, ଭଲ ପାଇ ଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କୁହନ୍ତୁ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା।
ଜରୁର। ବାସ୍। ଓଇ ନୁନୁ ମନୁ, ଓଇ। ହଁ। ଆଉ ଠିକ୍ ଅଛି, ପୁଣି ଦେଖା ହେବ ନୂଆ ବ୍ଲଗ୍, ନୂଆ ଦିନ, ନୂଆ ଭରସା, ନୂଆ ସବୁକିଛି, ନୂଆ ଲାଇଫ୍, ସବୁକିଛି ନୂଆ ସାଙ୍ଗେ ଦେଖା ହେବ। ଆଉ ଠିକ୍ ଅଛି, ବାଏ ବାଏ। ପୁଣି କାଲି ଦେଖା ହେବ ନ୍ୟୁ ବ୍ଲଗ୍ରେ। Bye bye, bye bye, tata, bye bye, bye bye. ଆଉ ଗୋଟେ କଥା, ରାଧେ ରାଧେ।